ଜଗତସିଂହପୁର ଜିଲ୍ଲା ନାଉଗାଁ ଦେବୀ ନଦୀ ଶିଖରଘାଟ ଅଲେଖ ମଠ ନିକଟରେ ଏକ ମୃତଦେହ ଭାସୁଛି। ତେବେ ଆଜି ସକାଳୁ ସ୍ଥାନୀୟ ଲୋକମାନେ ନଦୀରେ ତଳକୁ ମୁହଁ ମାଡ଼ି ପଡ଼ିଥିବା ଏହି ଶବଟିକୁ ଦେଖିବା ପରେ ନାଉଗାଁ ପୁଲିସକୁ ଖବର ଦେଇଥିଲେ।
ଏଠି କାଲି ନଈକି ମାଛ ପାଇଁ ଆଇଥିଲି। ଏଠି ଗୋଟେ ବାସିକି ନାଶଟା ନାଗି ଯାଇଛି। ଆମେ ଖବରଟା ଦେଇଥିଲୁ ନାଉଗାଁ ଥାନାକୁ।
ନାଉଗାଁ ଥାନା ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସିନାହାନ୍ତି।
ସେପଟେ ମୃତଦେହଟି ଜଣେ ବୃଦ୍ଧଙ୍କର ବୋଲି ଜଣାପଡୁଥିବା ବେଳେ ତାଙ୍କର ମୃତ୍ୟୁ କିଭଳି ହେଲା ଓ ଶବଟି ନଦୀ ଭିତରକୁ କିପରି ଆସିଲା ସେ ସମ୍ପର୍କରେ ଜଣାପଡ଼ିନାହିଁ। ଖବର ପାଇ ପୁଲିସ ଶବ ନିକଟକୁ ଆସି ତଦନ୍ତ କରିଥିବା ବେଳେ ମୃତକଙ୍କର ପରିଚୟ ମିଳିପାରିନଥିବା ଜଣାପଡ଼ିଛି।
ନଈର। ଆଉଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।